ବାଘ ପ୍ରେମୀଙ୍କ ପାଇଁ ଭଲ ଖବର। ଦେଶରେ ବଢୁଛି କଲରାପତରିଆ ବାଘଙ୍କ ବଂଶ। ଏପରି ଗଲା 4 ବର୍ଷରେ ଦେଶରେ ବାଘ ସଂଖ୍ୟାରେ 60% ବୃଦ୍ଧି ଘଟିଛି। 2014ରେ ସାରା ଦେଶରେ ପାଖାପାଖି 8000 କଲରାପତରିଆ ବାଘ ଥିବାବେଳେ 2018ରେ ଏହି ସଂଖ୍ୟା 12,852ରେ ପହଞ୍ଚିଛି। Status of Leopards in India 2018 reporter ଉନ୍ମୋଚନ ଅବସରରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡ଼େକର। ମଧ୍ୟପ୍ରଦେଶରେ ସର୍ବାଧିକ 3421ଟି ବାଘ ଥିବାବେଳେ ତା ତଳକୁ କର୍ଣ୍ଣାଟକରେ 1783 ଏବଂ ଓଡ଼ିଶାରେ ମୋଟ 760ଟି କଲରାପତରିଆ ବାଘ ଥିବା ଏହି ରିପୋର୍ଟରେ ଦର୍ଶାଯାଇଛି। କ୍ୟାମେରାରେ ଟ୍ରାପିଂ ପଦ୍ଧତି ହୋଇଥିବା ବା କ୍ୟାମେରା ଟ୍ରାପିଂ ପଦ୍ଧତି ଦ୍ୱାରା ଏହି ଗଣନ ପ୍ରକ୍ରିୟା ହୋଇଥିବା ଜଣାପଡ଼ିଛି। ବାଘ ପ୍ରେମୀଙ୍କ ପାଇଁ ଭଲ ଖବର। ଦେଶରେ ବଢୁଛି କଲରାପତରିଆ ବାଘଙ୍କ ବଂଶ। ଏପରି ଗଲା 4 ବର୍ଷରେ ଦେଶରେ ବାଘ ସଂଖ୍ୟାରେ 60% ବୃଦ୍ଧି ଘଟିଛି। 2014ରେ ସାରା ଦେଶରେ ପାଖାପାଖି 8000 କଲରାପତରିଆ ବାଘ ଥିବାବେଳେ 2018ରେ ଏହି ସଂଖ୍ୟା 12,852ରେ ପହଞ୍ଚିଛି। Status of Leopards in India 2018 reporter ଉନ୍ମୋଚନ ଅବସରରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡ଼େକର। ମଧ୍ୟପ୍ରଦେଶରେ ସର୍ବାଧିକ 3421ଟି ବାଘ ଥିବାବେଳେ ତା ତଳକୁ କର୍ଣ୍ଣାଟକରେ 1783 ଏବଂ ଓଡ଼ିଶାରେ ମୋଟ 760ଟି କଲରାପତରିଆ ବାଘ ଥିବା ଏହି ରିପୋର୍ଟରେ ଦର୍ଶାଯାଇଛି। କ୍ୟାମେରାରେ ଟ୍ରାପିଂ ପଦ୍ଧତି ହୋଇଥିବା ବା କ୍ୟାମେରା ଟ୍ରାପିଂ ପଦ୍ଧତି ଦ୍ୱାରା ଏହି ଗଣନ ପ୍ରକ୍ରିୟା ହୋଇଥିବା ଜଣାପଡ଼ିଛି।